ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ବଳକା ଭାତରେ ବରା ପ୍ରସ୍ତୁତି। ଏଥିପାଇଁ ଆମେ ନେଇଛୁ ଗୋଟେ କପ୍ ବଳକା ଭାତ। ଆମେ ପ୍ରଥମେ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଭାତକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଏଥିରେ 2ରୁ 3 ଚାମଚ ସୁଜି ଦେବା। କଟା ପିଆଜ ଦେବା। ଗୋଟେ ଚାମଚ କଞ୍ଚା ଲଙ୍କା, ଅଦା ଆଉ ରସୁଣର ପେଷ୍ଟ ଦେବା। ଅଳ୍ପ ଜୁଆଣି ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏସବୁକୁ ମିକ୍ସ କରିଦେବା। ଆମେ ଏହାକୁ ଭଲ ଭାବେ ମିକ୍ସ କରିଦେଇଛୁ। ଏବେ ଆମେ ଏହାକୁ ଏମିତି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 15 ମିନିଟ୍ ହୋଇସାରିଛି। ଏବେ ଆମେ ଗ୍ୟାସ୍ ଅନ୍ କରି ତେଲ ଗରମ କରିବା। ତେଲ ଏବେ ଗରମ ହେଇଯାଇଛି। ଆମେ ମିକ୍ସ କରିଥିବା ଭାତକୁ ଏବେ ତେଲରେ ପକାଇବା ବରା ଆକୃତିର କରିକି। ଏହାର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ତେଲରେ ଛାଡ଼ିକି ରଖିଥିବା। ଏବେ ଏହାର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏହାକୁ ବାହାର କରିଦେବା। ଆମେ ବରାକୁ ବାହାର କରିଦେଇଛୁ। ଏବେ ଆମ ଭାତ ବରା ପ୍ରସ୍ତୁତ ହେଇଯାଇଛି। ଏହା ଆପଣମାନେ ଆପଣଙ୍କ ଘରେ ଥରେ ନିଶ୍ଚୟ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ନିଜ ବନ୍ଧୁଙ୍କ ସହ ସେୟାର କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।